କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଳକ୍ ଓଡପୁର ଗ୍ରାମରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ସପ୍ତାହକରେ ଗଲାଣି ୪ ଜଣଙ୍କର ଜୀବନ। ଏବେବି କୋରାପୁଟ ମେଡିକାଲରେ ୭ ଜଣ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। ଗିରିଧର ଖୋରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଗିରିଧର, ଜାଣିବା ପାଇଁ ଚାହିଁବି ଯେ ଅଜଣା ରୋଗ କଣ, ସେ ଅଜଣା ରୋଗ ଯେଉଁଥିରେ ୪ ଜଣଙ୍କର ବର୍ତ୍ତମାନ ଜୀବନ ଗଲାଣି, ସେପଟେ ଡାକ୍ତରୀ ଟିମ୍ ଯେହେତୁ ଗାଁରେ ପହଞ୍ଚିଛି, ବର୍ତ୍ତମାନ କଣ କିଭଳି ନମୁନା ଯାଞ୍ଚ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ଯେଉଁ ଚିତ୍ର କୋରାପୁଟର ଦଶମନ୍ତପୁର ବ୍ଲକରୁ ଆସିଛି, ଦେଖନ୍ତୁ ଗତ ସପ୍ତାହକ ମଧ୍ୟରେ ଯଦି କହିବି ତାହେଲେ ସବିଶେଷ ମାନେ ସୂଚନା ଅନୁସାରେ ଆମର ହସ୍ତଗତ ହେଇଛି କି ପାଖାପାଖି ୪ ଜଣଙ୍କର ମୃତ୍ୟୁ ହେଇଛି। ଗୋଟେ ପରେ ଗୋଟେ ଯେତେବେଳେ ଜୀବନ ଯାଉଛି, ଗାଁରେ ଏବେ ଶୋକାକୁଳ ପରିବେଶ ଦେଖାଯାଉଥିବା ବେଳେ ଗାଁରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। କାରଣ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଯିଏ ଦଶମନ୍ତପୁର ରହିଛନ୍ତି ଅଧିକାରୀ, ସେ କହିବା ଅର୍ଥ ଝାଡ଼ା ବାନ୍ତି ହୋଇଛି। କିନ୍ତୁ ଅପରପକ୍ଷରେ ଦେଖନ୍ତୁ ଗାଁରେ ଯେଭଳି ଭାବରେ ସପ୍ତାହଟି ମଧ୍ୟରେ ଗୋଟିଏ ଦିନରେ ୨ ଜଣ ଏବଂ ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୬ ଦିନ ପରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ସପ୍ତାହଟି ଭିତରେ ଯେତେବେଳେ ୪ ଜଣଙ୍କର ମୃତ୍ୟୁ ହେଇଛି, ତେଣୁ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ଗାଁରେ ଗୁଣି ଦିଶାରୀଙ୍କର ସାହାରା ମଧ୍ୟ ନେଉଛନ୍ତି ଗ୍ରାମବାସୀ। କାରଣ ଝଡ଼ା ଫୁଙ୍କା କରିବା ସହିତ ଗାଁରେ ପୂଜାର୍ଚ୍ଚନା ମଧ୍ୟ ଚାଲୁଥିବା ଚିତ୍ର ସାମ୍ନାକୁ ଆସିଛି। ତେଣୁ ଅନ୍ୟ ଦିଗରେ ଯଦି କହିବି ତାହେଲେ କୋରାପୁଟର ଯିଏ ଉଚ୍ଚସ୍ତରୀୟ ମାନେ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଗତକାଲି ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଆଜି ମଧ୍ୟ ଯିବାର ସୂଚନା ରହିଛି, ଆସିବାର ସୂଚନା ରହିଛି। ଆଉ ଗ୍ରାଉଣ୍ଡରେ ଆସିକି ସ୍ଥିତି ପରଖିବେ, କାହିଁକି ଏଇ ଯେଉଁ ଗୋଟେ ପରେ ଗୋଟେ ଜୀବନ ନେଉଛି ଏ ରୋଗ, ପ୍ରକୃତରେ ଝାଡ଼ାବାନ୍ତି ବୋଲି କୁହାଯାଉଛି, ପ୍ରକୃତରେ ଝାଡ଼ାବାନ୍ତି ନା ଅନ୍ୟ କିଛି କାରଣ ଅଛି, ଏ ଦିଗରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ରଶ୍ମି,
ମେଡିକାଲ ଟିମ୍ ପହଞ୍ଚି ଯେହେତୁ ଗାଁରେ, ତେଣୁ କଣ କିଭଳି ଯାଞ୍ଚ କରାଯାଉଛି? ଖାଦ୍ୟ ନମୁନା ହଉ କିମ୍ବା ପାଣି ନମୁନା, ଏସବୁର ପରୀକ୍ଷା ବା ଯାଞ୍ଚ ପାଇଁ ସାମ୍ପଲ ସଂଗ୍ରହ କରାଯାଇଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ୬ରୁ ୭ ଜଣ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯାହା ସୂଚନା ଆସୁଛି। ତେଣୁ ଅନ୍ୟପଟେ ମେଡିକାଲ ଟିମ୍ ମଧ୍ୟ ଗତକାଲି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଯେଉଁ ଗାଁ ରହିଛି, ସେ ଗାଁରେ ପହଞ୍ଚିକି ସେ ପାନୀୟ ଜଳ କଥା କହିବି କିମ୍ବା ଆଖପାଖ ଯେଉଁ ଅପରିଷ୍କାର ସ୍ଥିତି ରହିଛି, ସେ ସବୁର ସାମ୍ପଲ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ତାହା ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। କାରଣ ଅନ୍ୟ ଦିଗରେ ଯଦି କହିବି, ଯେହେତୁ ଗାଁ ଏକ ଦୁର୍ଗମ ଇଲାକା ରହିଛି, ତେଣୁ ଏଠାରେ ଏବେ ବର୍ତ୍ତମାନ ଯେଉଁ କରିଡ଼ି, ବାଉଁଶ କରିଡ଼ି ସିଜନ ଚାଲିଛି, ଏସବୁ ଖାଦ୍ୟ ଖାଇବି ଯଦି ସେମାନଙ୍କର ମାନେ ଝାଡ଼ା ବାନ୍ତି ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରୁଛନ୍ତି କି, ଏ ଦିଗରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଗୁରୁତ୍ୱ ଦେଉଛନ୍ତି। ଆଉ କିଛି ଦିନ ମଧ୍ୟରେ ତାର ରିପୋର୍ଟ ମଧ୍ୟ ପଳାଇ ଆସିବ ଏବଂ ଜିଲ୍ଲା ଯିଏ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ସେ ସ୍ପଷ୍ଟୀକରଣ ଦେଲେ ଆମେ ଜାଣିପାରିବା। କିନ୍ତୁ ଅନ୍ୟପକ୍ଷରେ ଆଶ୍ୱସ୍ତିକର ଖବର ହେଉଛି, ଗାଁରେ ଏବେ ସ୍ୱାସ୍ଥ୍ୟକର୍ମୀମାନେ ତନ୍ନ ତନ୍ନ କରି ଆସୁଛନ୍ତି। ସେ ଆଶା ଦିଦି କଥା କହିବି କିମ୍ବା ଅଙ୍ଗନବାଡ଼ି କିମ୍ବା ସ୍ଥାନୀୟ ଯିଏ ଦଶମନ୍ତପୁର ଯିଏ ଇନଚାର୍ଜ ରହିଛନ୍ତି ମେଡିକାଲ ଅଫିସର, ସେ ମଧ୍ୟ ଗାଁକୁ ଆସୁଛନ୍ତି। ତାଙ୍କର ଟିମ୍ ମଧ୍ୟ ଗାଁକୁ ଆସିକି ପ୍ରତ୍ୟେକ ସମୟରେ ଗ୍ରାମବାସୀଙ୍କୁ ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ଏବେ ଗାଁରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି, ତାହାକୁ ନେଇକି ଯେମିତି ଲୋକ ଆତଙ୍କିତ ନ ହେବେ।
ଗିରିଧର, କଥା ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଯେଉଁ ଗାଁରେ ଇଏ ସଂଖ୍ୟା ବଢିଛି, ଖାସ କରି ରୋଗୀଙ୍କ ସଂଖ୍ୟା ବଢିଛି, ଅଜଣା ରୋଗର ସଂଖ୍ୟା ବଢିଛି, ସେ ଗାଁରେ ଲୋକମାନଙ୍କର ଲାଇଫଷ୍ଟାଇଲ କିଭଳି କଣ? ଖାଇବା ପିଇବାଠୁ ଆରମ୍ଭ କରି ଲୋକମାନେ ପାଣି ପିଇବାର ସୁବିଧା କଣ ଅଛି? ଟ୍ୟୁବୱେଲ ଅଛି ନା ଲୋକମାନେ ଝରଣା ପାଣି ବା ଅନ୍ୟାନ୍ୟ ପାଣି ଉପରେ ନିର୍ଭର କରୁଛନ୍ତି?
ଦେଖନ୍ତୁ, କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାକାର ଅର୍ଦ୍ଧେକ ଗାଁକୁ ଏବେ ମଧ୍ୟ ପାନୀୟ ଜଳ ସୁବିଧା ନାହିଁ କିମ୍ବା ବିଶୁଦ୍ଧ ପାନୀୟ ଜଳ ସୁବିଧାର ପହଞ୍ଚି ନାହିଁ ଏବଂ ରାସ୍ତାଘାଟ ମଧ୍ୟ ଅନେକ ସମସ୍ୟା ରହିଛି। ତାଙ୍କର ଜୀବନଶୈଳୀ ଯଦି କହିବି, ଦେଖନ୍ତୁ ଆଖପାଖ ଜଙ୍ଗଲୀ, ସେମାନେ ମାନେ ଜଙ୍ଗଲ ଇଲାକାରେ ରହୁଛନ୍ତି। ତେଣୁକରି ଅନ୍ୟ ଦିଗରେ ଯଦି କହିବି ତାହେଲେ ଏବେ ବର୍ତ୍ତମାନ ବାଉଁଶ କରଡ଼ି ସିଜନ ଚାଲିଛି, ସେଗୁଡ଼ାକ ମଧ୍ୟ ସେମାନେ ଖାଉଛନ୍ତି ଏବଂ ଲୋକାଲ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। କାରଣ ଦୁର୍ଗମ ଅଞ୍ଚଳ ଆଉ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଗୋଟିଏ ଟ୍ୟୁବୱେଲ୍ ଅଛି, ତାହା ମଧ୍ୟ କେତେବେଳେ ଚାଲୁଛି ତ କେତେବେଳେ ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କର ଖାଦ୍ୟ ନମୁନା ସହିତ ସେମାନଙ୍କର ଆବଭାବ ଚାଲିଚଳନକୁ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ଏକ ପ୍ରକାର ନଜର ରଖିଛି। ସେସବୁ ଦିଗରେ ମଧ୍ୟ ସେମାନେ ପରୀକ୍ଷା ନିରୀକ୍ଷା କରିବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଗିରିଧର ଖରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ ଏକ ଭରସାର।